ଛାତ ଢଳେଇ କେମିତି କରାଯାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଛାତରେ କେମିତି କଂକ୍ରିଟ ଢଳେଇ ହେଉଛି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ନମସ୍କାର, ଜୟ ଜଗନ୍ନାଥ। ଆଗୁଆନ ସାହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆସନ୍ତୁ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଆଗୁଆନ ସାହି ଦିନେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲସ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆପଣ ଯଦି ମୋତେ ସପୋର୍ଟିଂ ଦେବେ, ତାହେଲେ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆସନ୍ତୁ, ଏଇ ଭିଡ଼ିଓରେ ଦେଖିବା। ଛାତ ପୂଜା ହେଉଛି ବର୍ତ୍ତମାନ ପାଇଁ। ଆମର ହେଡ଼ ମିସ୍ତ୍ରୀ ପୂଜା କରୁଛନ୍ତି, ମହେନ୍ଦ୍ର ଭାଇ।
ହଁ, ଦେଲାଣି। ଦିଅ, ପିଟି ଦିଅ ଆମେ।
କାହିଁ ଜଲ୍ଦି।
ସିନ୍ଦୁର ଅଛି ନା ମନ୍ଦିରେ?
ହଁ, ସିନ୍ଦୁର ଦି ପ୍ୟାକେଟ ସିନ୍ଦୁର ଦେଇଥିଲା ତଳ ପକେଟ ପକେଟ।
କାଇଁ ସିନ୍ଦୁର ଇଆଡ଼େ?
ଦେଇଥିଲୁ ବା।
ହେଲେ ଏଇନେ କେତେ?
ଏଇଟା କାଇଁ ନବ ଆଉ? ତୁ ଯା ପଳା। ଏଇଟା ଏଇଟା ନେ।
ଧୂପ ନିଅ।
ସେଇଟା ଦେ ନା, ମୋଟା ସେଇଟା ମୁଁ ବନେଇଛି।
ଏଇ ଯୋଉ ଆଣିଥିଲୁ ମଙ୍ଗଳ।
ଏଇଟା ତୁ ନେ, ସେଇଟା ତାକୁ ଦେଇଦିନି।
ଆଗ ଆଡୁ ଉଠଉନୁ ତୁ, କଣ କୋଉ ଆଡୁ ଉଠଉଛୁ? ମୁହଁ ଫୁହଁ ଦେଖାଯାଉଛି ନା।
ଆଉ ନେବୁ ନା ଗୋଟେ? ଦିଅ, ଷ୍ଟାର୍ଟ ମାର, ଡେରି କରନି। ଯାହା ଟାଣିବ ଏଇଖିଣି।
ଖୋଲିବେ।
ଛାତ ଢଳା ଆମର ଅଧା ହେଇଗଲାନି, ଦେଖନ୍ତୁ।
ଏ ମୋ ଫଟୋଟା ନେ, ମୋ ଫଟୋଟା ନେ। ହଁ।
ଆଉ ଏତିକି ଅଛି ବାକି, ଦେଖନ୍ତୁ। 22 ସ୍କୋୟାର ଫୁଟ ଛାତ ବର୍ତ୍ତମାନ ପାଇଁ ଅଧା ହେଇଗଲାନି, ଆଉ ଅଧା ବାକି ରହିଛି। ଦେଖନ୍ତୁ, 2200 ସ୍କୋୟାର ଫୁଟର ଛାତ।